ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ କେମିତି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ବିଷୟରେ। ଏହା +2 first year political science ଓ OSSTET exam ଭଳି ବିଭିନ୍ନ ଏକ୍ଜାମ୍ ଗୁଡ଼ିକ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଏହି ଟପିକକୁ ଆମେ ଦୁଇଟି ପାର୍ଟରେ ବିଭକ୍ତ କରି ପଢ଼ିବା, କାରଣ ଯଦି ଗୋଟିଏ ଭିଡ଼ିଓରେ ଏହାକୁ କହିବି, ଭିଡ଼ିଓଟି ବହୁତ ଲମ୍ବ ହୋଇଯିବ। ତେଣୁ ପ୍ରଥମ ପାର୍ଟରେ ଆମେ ବୁଝିବା ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ଓ ଏହା ଜନିତ ବା ଏହାର କେତୋଟି ଗୁରୁତ୍ୱପୂର୍ଣ୍ଣ ସର୍ଟ କୋଶ୍ଚିନ୍ ପଢ଼ିବା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର କହିଲେ ରାଷ୍ଟ୍ର ନାଗରିକମାନଙ୍କୁ ପ୍ରଦାନ କରିଥିବା କେତୋଟି ଅଧିକାରକୁ ବୁଝାଇଥାଏ। ପ୍ରତ୍ୟେକ ସ୍ୱାଧୀନ ଗଣତାନ୍ତ୍ରିକ ରାଷ୍ଟ୍ର ନିଜର ନାଗରିକମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ବା ଉନ୍ନତି ପାଇଁ ସେମାନଙ୍କୁ କେତେଗୁଡ଼ିଏ ମୌଳିକ ସୁବିଧା ସୁଯୋଗ ବା ମୌଳିକ ଅଧିକାର ପ୍ରଦାନ କରିଥାନ୍ତି। ସେହି ଅଧିକାର ଗୁଡ଼ିକ ସାଧାରଣ ଅଧିକାର ଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଆମ ଭାରତୀୟ ସମ୍ବିଧାନ ମଧ୍ୟ ଆମ ନାଗରିକମାନଙ୍କୁ ସେଭଳି କେତୋଟି ମୌଳିକ ଅଧିକାର ପ୍ରଦାନ କରିଅଛି। ତ ଆରମ୍ଭ କରିବା, ପ୍ରଥମେ ମୌଳିକ ଅଧିକାର ବିଷୟରେ ବୁଝିବା। ମୌଳିକ ଅଧିକାର କ'ଣ, କେମିତି, ତାହା ବୁଝିବା ପାଇଁ ଚେଷ୍ଟା କରିବା। ତ ପ୍ରଥମ ହେଲା ଯେ ମୌଳିକ ଅଧିକାରଟି ସାଧାରଣ ଅଧିକାର ଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଓ ସାଧାରଣ ଅଧିକାର ଠାରୁ ଏହା ଉନ୍ନତ ମଧ୍ୟ। ଆମେ ଯଦି ଦେଖିବା, ଅଧିକାର ଏବଂ ମୌଳିକ ଅଧିକାର ବିଷୟରେ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ସାଧାରଣ ଅଧିକାର ଏନଫୋର୍ସେବଲ୍ ହୋଇ ନପାରନ୍ତି, କିନ୍ତୁ ମୌଳିକ ଅଧିକାରଟି ଏନଫୋର୍ସେବଲ୍ ଅଟେ। ଏହାପରେ ସମ୍ବିଧାନରେ ସ୍ୱତନ୍ତ୍ର ଭାବରେ ମୌଳିକ ଅଧିକାର ବିଷୟରେ ଉଲ୍ଲେଖ ଥାଏ। ପ୍ରତ୍ୟେକ ସମ୍ବିଧାନରେ, ଆମ ଭାରତୀୟ ସମ୍ବିଧାନରେ ମଧ୍ୟ ମୌଳିକ ଅଧିକାର ବିଷୟରେ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ କରାଯାଇଅଛି। ଏହା ବ୍ୟତୀତ ଏହା ସମ୍ବିଧାନ ଦ୍ୱାରା ସୁରକ୍ଷା ମଧ୍ୟ ପାଇଥାଏ। ମୌଳିକ ଅଧିକାରଟି ସେହି ଦେଶର ସମ୍ବିଧାନ ଦ୍ୱାରା ସୁରକ୍ଷା ମଧ୍ୟ ପ୍ରାପ୍ତ କରିଥାଏ। ନେକ୍ସଟ, ଏଥିରେ ସଂଶୋଧନ ନିମନ୍ତେ ସମ୍ବିଧାନର ସଂଶୋଧନ ଆବଶ୍ୟକ ହୁଏ। ମୌଳିକ ଅଧିକାରଟି ସାଧାରଣ ଅଧିକାର ପରି ନୁହେଁ। ସାଧାରଣ ଅଧିକାର ଗୁଡ଼ିକୁ ସାଧାରଣ ଉପାୟରେ ସଂଶୋଧନ କରାଯାଇପାରେ, କିନ୍ତୁ ମୌଳିକ ଅଧିକାରକୁ ଯଦି ସଂଶୋଧନ କରିବାର ଅଛି, ତାହେଲେ ସମଗ୍ର ସମ୍ବିଧାନର ଏକ ସଂଶୋଧନ ଆବଶ୍ୟକ ଅଟେ ବା ସମ୍ବିଧାନର ସଂଶୋଧନ ଦ୍ୱାରା ହିଁ ସେହି ମୌଳିକ ଅଧିକାରକୁ ସଂଶୋଧନ କରାଯାଇପାରେ। ଏହାପରେ ସମସ୍ତଙ୍କ ପାଇଁ ଏହା ସମାନ ଭାବରେ ପ୍ରଯୁଜ୍ୟ। ସେହି ରାଷ୍ଟ୍ରର ଯେଉଁ ଭୌଗୋଳିକ ପରିସୀମା ମଧ୍ୟରେ ଯେଉଁ ବି ନାଗରିକମାନେ ରହୁଛନ୍ତି, ମୌଳିକ ଅଧିକାରଟି ତାହା ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହୋଇଥାଏ। ତ ସେହି ମୌଳିକ ଅଧିକାରଟି ଆମ ଭାରତୀୟ ସମ୍ବିଧାନରେ କିଭଳି ଭାବରେ ସ୍ଥାନିତ ହୋଇଥିଲା? ଆକ୍ଚୁଆଲିରେ ଯଦି ଆମେ ଦେଖିବା, ମୌଳିକ ଯେଉଁ ଅଧିକାରଟି ଅଛି, ଏହା ପ୍ରଥମେ US constitution ବା ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ସମ୍ବିଧାନ ଥିଲା, ସେହି ସମ୍ବିଧାନରେ ଥିଲା ଏବଂ ତାକୁ ଅନୁକରଣ କରାଯାଇ ଆମ ଭାରତୀୟ ସମ୍ବିଧାନରେ ଏହାକୁ ସ୍ଥାନିତ କରାଯାଇଅଛି। ଭାରତୀୟ ସମ୍ବିଧାନର ପାର୍ଟ ଥାର୍ଡ଼ ବା ତୃତୀୟ ଭାଗରେ ଧାରା 12ରୁ 35 ମଧ୍ୟରେ ଏହି ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ଅଛି। କିନ୍ତୁ ଯଦି ଆମେ ଦେଖିବା, ପ୍ରକୃତ ପକ୍ଷେ ଏହା ଧାରା 12ରୁ 32 ମଧ୍ୟରେ ବର୍ଣ୍ଣିତ ହୋଇ ରହିଅଛି। ତ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ମୌଳିକ ଅଧିକାର ଗୁଡ଼ିକୁ କହିଥିଲେ କନସାଇନ୍ସ ଅଫ୍ the constitution ବା ସମ୍ବିଧାନର ବିବେକ ବୋଲି ସେ କହିଥିଲେ। ନେକ୍ସଟ, ମୌଳିକ ଅଧିକାର ସକାରାତ୍ମକ ଓ ନକାରାତ୍ମକ ମଧ୍ୟ ଅଟେ। ଏହା ସକାରାତ୍ମକ, ତାହାର ଉଦାହରଣ ହେଉଛି ଧାରା 19 ଏବଂ ଏହା ନକାରାତ୍ମକ, ଏହାର ଉଦାହରଣ ହେଉଛି ଧାରା 15 ଓ 18। ନେକ୍ସଟ ହେଲା ଯେ ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହେଁ। ଏହା ସବୁଦିନ ସବୁ ସମୟ ପର୍ଯ୍ୟନ୍ତ ଉପଭୋଗ୍ୟ ନୁହେଁ। ଏହା ଯଦି ଦରକାର ପଡ଼େ କେତେବେଳେ ତାକୁ ସସ୍ପେଣ୍ଡ ମଧ୍ୟ କରାଯାଇପାରେ। ସମ୍ବିଧାନରେ ଯାହା ଲେଖା ଅଛି, ସେହି ଅନୁଯାୟୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଆର୍ଟିକିଲ୍ 352 ଅନୁଯାୟୀ ଯଦି ଜାତୀୟ ଜରୁରୀକାଳୀନ ପରିସ୍ଥିତି ପଡ଼େ, ସେହି ସମୟରେ ସମ୍ବିଧାନର ଧାରା 20 ଓ 21କୁ ବାଦ ଦେଲେ ଅନ୍ୟ ସମସ୍ତ ଧାରା ଗୁଡ଼ିକ ସସ୍ପେଣ୍ଡ ହୋଇଥାଏ ରାଷ୍ଟ୍ରପତିଙ୍କ ଦ୍ୱାରା। ନେକ୍ସଟ ହେଲା ଯେ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେହି ବ୍ୟକ୍ତିବିଶେଷଟି ସର୍ବୋଚ୍ଚ ନ୍ୟାୟାଳୟ କିମ୍ବା ଯେଉଁ ଆମର ହାଇକୋର୍ଟ ଅଛି, ସେଠାରେ ସେ ଆବେଦନ କରିପାରେ ଏବଂ ସେହି ଆବେଦନକୁ ଦେଖି ସର୍ବୋଚ୍ଚ ନ୍ୟାୟାଳୟ କ'ଣ କରିଥାନ୍ତି? ରିଟ୍ ବା ହୁକୁମନାମା ଜାରି କରିଥାନ୍ତି। ଏହା ଅଛି ସମ୍ବିଧାନର ଆର୍ଟିକିଲ୍ 32ରେ ଅଛି। ପରବର୍ତ୍ତୀ ଅବସ୍ଥାରେ ଏହାକୁ ଆମେ ବୁଝିବା। ଭାରତର ସ୍ୱାଧୀନତା ପୂର୍ବରୁ ମଧ୍ୟ ଏହି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ସଂକଳ୍ପ ନିଆଯାଇଥିଲା। 1931 ମସିହାରେ INC ବା ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ପ୍ରଥମେ ସଂକଳ୍ପ ଗୃହୀତ କରାଯାଇଥିଲା। ଏହାପରେ ବୁଝିବା ଫଣ୍ଡାମେଣ୍ଟାଲ ରାଇଟ୍ସ କେତୋଟି ଥିଲା। ଭାରତରେ ଯେତେବେଳେ ସମ୍ବିଧାନ ପ୍ରଣୀତ ହୋଇଥିଲା, ସମ୍ବିଧାନ ପ୍ରଣୟନ ସମୟରେ ସର୍ବମୋଟ ସାତ ଗୋଟି ମୌଳିକ ଅଧିକାର ଥିଲା। କିନ୍ତୁ 1978 ମସିହାର 44th ବା 44ତମ ସମ୍ବିଧାନ ସଂଶୋଧନ ଆଇନରେ 31ତମ ଧାରାକୁ, 31, ଆର୍ଟିକିଲ୍ 31ରେ ଥିବା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଥିଲା। ତାପରେ ମୌଳିକ ଅଧିକାର ଗୁଡ଼ିକର ସଂଖ୍ୟା କେତେ ହେଲା? ଛଅଟି ହେଲା। ଏହା ପୂର୍ବରୁ କେତୋଟି ଥିଲା? ସାତଟି ଥିଲା। ଏହା ଜେନେରାଲି ସର୍ଟ କୋଶ୍ଚିନ୍ ଆସିଥାଏ। ଶୁଣ, ମନେ ରଖ ଯେ କେତେ ସମ୍ବିଧାନର 1978ର 44th ଆମେଣ୍ଡମେଣ୍ଟରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଥିଲା। ତ ଏହାପରେ ଯେଉଁ ଛଅଟି ମୌଳିକ ଅଧିକାର ରହିଲା, ସେହି ଛଅ ଗୋଟି ମୌଳିକ ଅଧିକାର ହେଲା ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର, ଏହା ଧାରା 14ରୁ 18 ମଧ୍ୟରେ ବର୍ଣ୍ଣିତ ଅଛି। ଏହାପରେ ରାଇଟ୍ ଟୁ ଫ୍ରିଡ଼ମ୍ ବା ସ୍ୱାଧୀନତା ଅଧିକାର, ଯାହାକି ଧାରା 19ରୁ 22 ମଧ୍ୟରେ ବର୍ଣ୍ଣିତ ଅଛି। ଏହାପରେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ବା ଶୋଷଣ ବିରୋଧୀ ଅଧିକାର, ଏହା ସମ୍ବିଧାନର ଧାରା 23 ଏବଂ 24ରେ ବର୍ଣ୍ଣିତ ଅଛି। ଚତୁର୍ଥଟି ହେଲା right to freedom of religion ବା ଧର୍ମୀୟ ସ୍ୱାଧୀନତାର ଅଧିକାର, ଏହା ଧାରା 25ରୁ 28 ମଧ୍ୟରେ ବର୍ଣ୍ଣିତ ଅଛି। ପଞ୍ଚମଟି ହେଲା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ବା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଏହା ସମ୍ବିଧାନର ଧାରା 29 ଏବଂ 30ରେ ବର୍ଣ୍ଣିତ ଅଛି। ଏବଂ ଶେଷଟି ହେଲା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ୍ ବା ସାମ୍ବିଧାନିକ ପ୍ରତିକାର ଅଧିକାର, ଏହା ସମ୍ବିଧାନର 32 ଧାରାରେ ବର୍ଣ୍ଣିତ ଅଛି। ତ ଆଶା କରୁଛି ଏହି ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ହୋଇଥିବ। ଏହାର ପାର୍ଟ 2ର ଲିଙ୍କ ଡେସ୍କ୍ରିପସନରେ ଅଛି, ଦେଖିଦେବ। ଏମିତି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ଧନ୍ୟବାଦ।